ସହରରେ କଂଗ୍ରେସର ବାଜିଲା ନିର୍ବାଚନୀ ବିଗୁଲ। ନୂତନ ବାଲେଶ୍ୱର ଗଢ଼ିବାକୁ ଆହ୍ୱାନ ଦେଲେ ନବଜ୍ୟୋତି ପଟ୍ଟନାୟକ। ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ 30ରେ, ଜୋରଦାର ପ୍ରଚାରରେ ଅବତୀର୍ଣ୍ଣ ଦୁଇ ଗୋଷ୍ଠୀର ପ୍ରାର୍ଥୀ। ନ୍ୟୁଟର୍ନ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଆରମ୍ଭ ହେଲା ସାମାଜିକ କାର୍ଯ୍ୟ। ସହରର ବିଭିନ୍ନ ସ୍ଥାନରେ ପଶୁପକ୍ଷୀଙ୍କ ପାଇଁ ସ୍ଥାପନ ହେଲା ପାଣିକୁଣ୍ଡ। ଓଡ଼ିଶାରେ ସ୍ୱଚ୍ଛ ଲୋକାଭିମୁଖୀ ସରକାର ପ୍ରତିଷ୍ଠା ପାଇଁ ଉଦ୍ୟମ। ଚଳିତ ନିର୍ବାଚନରେ 70 ବିଧାନସଭା ଓ 8 ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ପୂର୍ବାଞ୍ଚଳ ସେକୁଲାର ଜନତା ପାର୍ଟି। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ତାରିଣୀ ପାଢ଼ୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚଳିତ ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱର ସହରରେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଛି। କଂଗ୍ରେସ ଦଳରୁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେଉଥିବା ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ଭବନ ପରିସରରେ ଆୟୋଜିତ ଏକ ଦଳୀୟ କର୍ମୀ ସମାବେଶରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ଏହି ଅବସରରେ ସେ ନୂତନ ବାଲେଶ୍ୱର ଗଢ଼ିବାକୁ ଯୁବ ସମାଜ ଏବଂ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ସହରରେ ଶ୍ରୀ ପଟ୍ଟନାୟକ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ପାଛୋଟି ନେଇ ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ ଭବନଠାରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ ସମାବେଶରେ ଯୋଗଦେଇ ଶ୍ରୀ ପଟ୍ଟନାୟକ ଚଳିତ ନିର୍ବାଚନରେ ସଫଳତାର ମନ୍ତ୍ର ଫୁଙ୍କିଥିଲେ। କଂଗ୍ରେସ ଦେଶର ସର୍ବପୁରାତନ ଦଳ ହୋଇଥିବା ବେଳେ ସ୍ୱାଧୀନତା ସଂଗ୍ରାମରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସହିତ ଆଧୁନିକ ରାଷ୍ଟ୍ର ନିର୍ମାଣରେ କଂଗ୍ରେସ ଦଳ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶର ବିକାଶ ଧାରା ଜାରି ରଖିବାକୁ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ବିଜୟୀ ହେବା ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ବିଜୟ ପାଇଁ କଂଗ୍ରେସ ଦଳର ମେରୁଦଣ୍ଡ ଭାବେ ସମସ୍ତ କର୍ମୀ ଏକ ମନ ଏକ ପ୍ରାଣ ନେଇ ବିଜୟର ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ କରିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଘୋଷଣା ହେଉଥିବା ଇସ୍ତାହାରକୁ ପ୍ରତ୍ୟେକ ଘରେ ଘରେ ସଠିକ୍ ଭାବେ ପହଞ୍ଚାଇ ପାରିଲେ ଦଳର ବିଜୟ ଅବଶ୍ୟମ୍ଭାବୀ ବୋଲି ସେ କହିଥିଲେ। ଏହା ସହିତ ବାଲେଶ୍ୱରର ଜନସାଧାରଣଙ୍କ ପ୍ରତିଟି ସମସ୍ୟା ସମାଧାନ ନିମନ୍ତେ ଆଗାମୀ 30 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତି ସହ ଲଢ଼େଇ କରିବାକୁ ଯୋଜନା ରଖିଥିବା ଶ୍ରୀ ପଟ୍ଟନାୟକ କହିଥିଲେ। ତେବେ ବାଲେଶ୍ୱରରେ ଅପେକ୍ଷାକୃତ ଭଲ ସ୍ଥିତିରେ କଂଗ୍ରେସ ଦଳ ରହିଥିବା ବେଳେ ସମସ୍ତ ଅତୀତକୁ ପାଶୋରି ଦେଇ ଐକ୍ୟବଦ୍ଧ ଭାବେ ଲଢ଼ିଲେ ଲୋକସଭା ଆସନ ସହିତ 7ଟି ବିଧାନସଭାରେ ମଧ୍ୟ ବିଜୟର ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଥିଲେ।
ଆଉ ଆପଣମାନେ ଯୋଉ ବସିଛନ୍ତି, ଆମ କଂଗ୍ରେସର କର୍ମୀ ହେଲେ କଂଗ୍ରେସ ପାର୍ଟିର ମେରୁଦଣ୍ଡ। ମୁଁ ଏତିକି କହିବା ପାଇଁ ଚାହିଁବି, 29 ବର୍ଷ ପରି କଣ ହେଇଥିଲା ମୁଁ କହିପାରିବିନି, କିନ୍ତୁ ଏତେ ବି କହି ଆପଣଙ୍କୁ ସଂକଳ୍ପ ଦଉଛି, 29 ବର୍ଷ ଆପଣ ଏଇ ଯୋଉ 2019ରେ ଯୋଉ ନିର୍ବାଚନ ହବ, ତାପରେ ଆପଣ ମତେ କହିବେ ଆଗ 29 ବର୍ଷରେ କେତେ ଭଲ କାମ ହବ ଆପଣ ଦେଖିବେ। ଆପଣ ସେଥିରେ ହତାଶ ହୁଅନ୍ତୁନି, ନିରାଶ ହୁଅନ୍ତୁନି। ଆପଣ ଦେଖୁଥିବେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯୋଉ ନୂଆ କଂଗ୍ରେସର ପରିବର୍ତ୍ତନ ହଉଛି, ଆଉ ଏଇଠି ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଯୋଉ କଂଗ୍ରେସର ପରିବର୍ତ୍ତନ ହଉଛି, ସେଇ ପରିବର୍ତ୍ତନର ଆଶାକୁ ଦେଖିକି, ସେଇ ପରିବର୍ତ୍ତନର ଜୋଶକୁ ଦେଖିକି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି ଆପଣଙ୍କର ସେବା ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ, ଆପଣଙ୍କର ସହଯୋଗ ପାଇଁ। ଯଦି ଆପଣମାନେ ଏକଜୁଟ ହେଇଯିବେ, ଯଦି ଆପଣମାନେ ଏକାଠି ହେଇଯିବେ, ଏଇଠି କଂଗ୍ରେସର ସରକାର ବନେଇବା ପାଇଁ ଆମକୁ କେହି ଅଟକେଇ ପାରିବେ ନାହିଁ। କଂଗ୍ରେସର ସରକାର 72,000, 6,000 ଟଙ୍କା ମାସକୁ ଗୋଟେ ଗରିବ ଘରକୁ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟ, କି ବଡ କଥା! କିନ୍ତୁ ଏଇଟା କେହି ସାମ୍ନାକୁ ପଠେଇବା ପାଇଁ ଚାହୁଁନାହାନ୍ତି। ଆମକୁ ଏଇଟାକୁ ନେଇକି ଚାଷୀ, ମହିଳା ସୁରକ୍ଷା, ଚାକିରି ପ୍ରତି ଘରେ, ଘରେ ଘରେ ପାଣି। ଆଜି ଜାଣିଛନ୍ତି, ଓଡ଼ିଶାରେ ଅନ୍ୟ ବହୁତ ଗୋଟେ ସମସ୍ୟା ଅଛି, ପିଇବା ପାଣି ସମସ୍ୟା ଗୋଟେ ବହୁତ ବଡ ସମସ୍ୟା। କେହି ବି ତା ବିଷୟରେ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ କଂଗ୍ରେସ ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିକି ଦେବ ଘରେ ଘରେ ପାଣି ପହଞ୍ଚେଇବା ପାଇଁ।
ବାଲେଶ୍ୱର ଟାଉନ କଂଗ୍ରେସ ସଭାପତି ତଥା ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କର୍ମୀ ସମାବେଶରେ ବର୍ଷିୟାନ ନେତା ତଥା ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ରାଜ୍ୟ ପ୍ରବକ୍ତା ଅର୍ଚ୍ଚନା ନନ୍ଦୀ, ଯୁବନେତା ବିକ୍ରମ ପଣ୍ଡା, ମହିଳା ନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଓ ପ୍ରତିମା ପଣ୍ଡା, ଛାତ୍ରନେତା ରଞ୍ଜନ ଦାସ, ଏନ୍ଏସ୍ୟୁଆଇ ଜିଲ୍ଲା ସଭାପତି ଜ୍ଞାନ ମହାନ୍ତି ପ୍ରମୁଖ ଯୋଗ ଦେଇ ସାଧାରଣ ନିର୍ବାଚନରେ ଦଳୀୟ ସ୍ଥିତି ଏବଂ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବିଗତ ଦିନରେ କଂଗ୍ରେସ ଦଳ ବାଲେଶ୍ୱର ଲୋକସଭା ଆସନରେ ବହୁବାର ବିଜୟ ଲାଭ କରିଥିବା ବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୁପୁତ୍ର ଏଠାରୁ ପ୍ରାର୍ଥୀ ହେବା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସେମାନେ କହିଥିଲେ। ବାଲେଶ୍ୱରର ବିକାଶ ପାଇଁ ଦଳର ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତ ନେତୃବର୍ଗଙ୍କ ପ୍ରଚେଷ୍ଟାରେ ନବଜ୍ୟୋତି ପଟ୍ଟନାୟକ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ।
ମୁଁ ଇଣ୍ଡିଭିଜୁଆଲି ଯାଇକି ନିରଞ୍ଜନଙ୍କୁ ଦେଖା କରିଥିଲି ଏବଂ ମୁଁ କହିଥିଲି ଯେ ଆପଣ ଛିଡ଼ା ହୁଅନ୍ତୁ, ଭଲ ହୁଅନ୍ତୁ ବାଲେଶ୍ୱର। କାହିଁକି ଆପଣ ଜାଣିନାହାନ୍ତି ତାଙ୍କୁ। ତାଙ୍କର ଯେତେବେଳେ ପାଠ ପଢୁଥିଲେ, ସେ ଏଇଠି ପାଠ ପଢୁଥିଲେ, ବାଲେଶ୍ୱର ପାଠ ପଢୁଥିଲେ ଏବଂ ତାଙ୍କର ବହୁ ବନ୍ଧୁବାନ୍ଧବ ଅଛନ୍ତି ବାଲେଶ୍ୱରରେ। ସେ ଆଜି ସୁଖର ବିଷୟ ଯେ ସେତେବେଳେ ସେ ମନା କରିଥିଲେ, ତାପରେ ଜାଣିଲେ ଯେ କଂଗ୍ରେସ କର୍ମୀମାନେ କିଭଳି ଭାବରେ ଖୁସି ହେଇକି କ୍ୟାଣ୍ଡିଡେଟକୁ ଜିତାନ୍ତି।
ଆମେ ସମସ୍ତେ ଗୁଣ୍ଡୁଚି ମୂଷା ହେଇ ବାଲି ଝାଡ଼ିଦେବା ଏବଂ କଂଗ୍ରେସର ଯୋଉ ସେତୁବନ୍ଧ ବାଲେଶ୍ୱରରୁ ସୃଷ୍ଟି ହବ, ସରିବ ଯାଇ ସେକ୍ରେଟେରିଏଟରେ, ଯେତେ ପର୍ଯ୍ୟନ୍ତ କଂଗ୍ରେସର ବିଜୟ ବାନା ନ ଉଡ଼ିଛି ରାଜ୍ୟ ସଚିବାଳୟରେ ଏବଂ ରାଜ୍ୟ ବିଧାନସଭାରେ। ବନ୍ଧୁଗଣ, ଆପଣମାନଙ୍କ ଭିତରେ ଶକ୍ତି ଅଛି, ଆପଣମାନଙ୍କ ଭିତରେ ଉଦ୍ଦୀପନା ଅଛି। ଯେତେବେଳେ କଂଗ୍ରେସ, ଓଡ଼ିଶା କଂଗ୍ରେସ ଯେତେବେଳେ ଧରାଶାୟୀ ହେଇଛି, ଓଡ଼ିଶା କଂଗ୍ରେସ ଯେତେବେଳେ ନିମ୍ନଗାମୀ ହେଇଛି, ଓଡ଼ିଶା କଂଗ୍ରେସ ଯେତେବେଳେ ଖରାପ ପ୍ରଦର୍ଶନ କରିଛି, ଏକମାତ୍ର ଜିଲ୍ଲା ବାଲେଶ୍ୱର ସବୁବେଳେ ପଥ ପ୍ରଦର୍ଶକ ହେଇଛି। ବାଲେଶ୍ୱରରୁ ହାଏଷ୍ଟ ଏମଏଲଏ, ଏମପି ପଠାଇ କଂଗ୍ରେସକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ। ଆଜି ଠିକ ସେହି ପରିସ୍ଥିତିରେ ଯେତେବେଳେ କଂଗ୍ରେସ, ସମସ୍ତେ ଭାବୁଛନ୍ତି କଂଗ୍ରେସ ରସାତଳକୁ ପଳେଇଥିଲା ଏପ୍ରିଲ ପୂର୍ବରୁ, ଯୋଉ ସମ୍ଭାବନା ସୃଷ୍ଟି ହେଇଛି ଏପ୍ରିଲ ପରେ, ଆଜି ବାଲେଶ୍ୱରରେ ମୁଁ ସେ ସମ୍ଭାବନା, ଆଶା, ସେ କିରଣ, ସେ ଜ୍ୟୋତି ଦେଖିପାରୁଛି ନବଜ୍ୟୋତିଙ୍କ ମାଧ୍ୟମରେ।
କଲେ ମୋ ନାଁ ମଧ୍ୟ ଧରିଲେ ନାହିଁ। ଟାଉନ ସଭାପତି କଣ ମୋ ପୁଅ ସେଠି ଛିଡ଼ା ହେବେ ନା ହବ ନାହିଁ, କଣ ତମର ମତଲବ, ଏଇଭଳି ଭାଷାରେ ମତେ କହିଲେ। ମୁଁ ତାଙ୍କୁ ରାତି 9:30 ବେଳେ ଜବାବ ଦେଇଥିଲି, ନବଜ୍ୟୋତି ବାବୁ ବା ସୁଲିଆ ବାବୁଙ୍କୁ ଆପଣ ପ୍ରାର୍ଥୀ କରନ୍ତୁ, ଆମେ କଂଗ୍ରେସ ଲୋକଙ୍କୁ ଏକଜୁଟ କରଉଛୁ, କରିବୁ ଏବଂ ବାଲେଶ୍ୱର ଦେଖେଇଦେବ ଯେ ଆଗାମୀ ଦିନ ନିଶ୍ଚିତ ଭାବେ କଂଗ୍ରେସ ପ୍ରାର୍ଥୀ ଏଠି ଜିତିବ।
ବରିଷ୍ଠ ନେତ୍ରୀ ବାସନ୍ତୀ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 30 ତାରିଖରେ ହେବାକୁ ଥିବା ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ ନିର୍ବାଚନ ପାଇଁ ଏବେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ପଦପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ଆଇନଜୀବୀମାନେ କଚେରୀ ସମୟରେ ଭୋଟରଙ୍କୁ ନିଜର ପୁସିଂ କାର୍ଡ ପ୍ରଦାନ ସହ ସେମାନଙ୍କ ସପକ୍ଷରେ ମତଦାନ ନିମନ୍ତେ ନିବେଦନ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଓକିଲଙ୍କ ବିଭିନ୍ନ ସମସ୍ୟା ସମାଧାନ ସହ ସାମାଜିକ ସୁରକ୍ଷା ନେଇ ପ୍ରାର୍ଥୀମାନେ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କେବଳ କୋର୍ଟ ସମୟରେ ନୁହେଁ, ବରଂ ସକାଳେ ଏବଂ ସନ୍ଧ୍ୟାରେ ଡୋର କ୍ୟାମ୍ପେନିଂ ମାଧ୍ୟମରେ ଭୋଟରଙ୍କ ଘରକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ସେମାନେ।
ବାଲେଶ୍ୱର ବାର ହେଉଛି ଏକ ଐତିହ୍ୟ ବାର। ଏ ବାରରେ ଏମିତି ଲୋକ ହେବା ଦରକାର ଯିଏକି ଷ୍ଟେଟ୍ ବାର କାଉନସିଲରେ ରିପ୍ରେଜେଣ୍ଟ କରିପାରିବେ ଏବଂ ଏଥର ବାଲେଶ୍ୱର ବାର ଭିତରେ ହେଇଥିବା ସୌନ୍ଦର୍ଯ୍ୟକରଣ ଏବଂ ବାଲେଶ୍ୱର ବାର ଭିତରେ ଯେଉଁ ଡେଭଲପମେଣ୍ଟ କରାଯାଇଛି, ତାକୁ ଆପଣମାନେ ଦେଖିଥିବେ। ସେଇ ଦୃଷ୍ଟିରୁ ମୁଁ ଗତ ବୋର୍ଡ଼ରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ମୋତେ ଆମ ବାରର ସମସ୍ତ ସଭ୍ୟ ଜିତେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଥର ମଧ୍ୟ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୋତେ ଦେଲେ ଆଗାମୀ ଦିନରେ କେମିତି ମୁଁ ବାରର ଉନ୍ନତି କରିପାରିବି, ସେ ପାଇଁ ଚେଷ୍ଟିତ ରହିବି। ଏଥର ତ ବହୁତ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ସଭାପତିରେ 2 ଜଣ ଏବଂ ଉପସଭାପତିରେ 2 ଜଣ, ସମ୍ପାଦକରେ 4 ଜଣ, ସହ ସମ୍ପାଦକରେ 5 ଜଣ, ଟ୍ରେଜରରରେ 3 ଜଣ, ଆସିଷ୍ଟାଣ୍ଟ ଟ୍ରେଜରରରେ 3 ଜଣ ଏବଂ ଏକ୍ଜିକ୍ୟୁଟିଭ୍ ବଡି ପାଇଁ 32 ଜଣଙ୍କର ନମିନେସନ୍ କାୟମ ରହିଛି। ତାପରେ ତା ଭିତରୁ ନିର୍ଦ୍ଧାରଣ କରାଯିବ, 12 ଜଣ ଏକ୍ଜିକ୍ୟୁଟିଭ୍ ଜିତିବେ ଏବଂ ସହ ସମ୍ପାଦକ 2 ଜଣ, ଟ୍ରେଜରର ଜଣେ, ଆସିଷ୍ଟାଣ୍ଟ ଟ୍ରେଜରର ଜଣେ, ଉପସଭାପତି ଜଣେ ଏବଂ ସଭାପତି ଜଣେ। ମୋର ପ୍ରଚାର ଆଜ୍ଞା ଡୋର୍ ଟୁ ଡୋର୍ ଅଛି। ଆଉ ମୋର ସେଲ୍ସ ଟ୍ୟାକ୍ସର ବାରରେ ଯେତିକି ମେମ୍ବର୍ସ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛାରେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି ଏବଂ ସେମାନେ ମଧ୍ୟ ମୋ ସାଙ୍ଗରେ ଅନବରତ ଲାଗି କେମିତି ମୋର ଜିତିବି ଏବଂ ବାରରେ ସେଠି ଆମର ରିପ୍ରେଜେଣ୍ଟେସନ୍ ରହିବ, ସେଥିପାଇଁ ସେମାନେ ମଧ୍ୟ ମୋ ପ୍ରତି ସହାନୁଭୂତି ଦେଖାଇଛନ୍ତି।
ବିଗତ ଦିନରେ 9 ଥର ନିର୍ବାଚିତ ହୋଇଥିବା ସଭାପତି ପ୍ରାର୍ଥୀ ନିରଞ୍ଜନ ପଣ୍ଡା ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଶୋର ଦାସ ମହାପାତ୍ର ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ଲକ୍ଷ୍ୟ କରାଯାଇଛି।
ଅନୁରୂପ ଭାବେ ଦୁଇ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ଅନ୍ୟାନ୍ୟ ପଦପଦବୀରେ ପ୍ରାର୍ଥୀମାନେ ପୃଥକ ପୃଥକ ଚେନ୍ରେ ରହି ପ୍ରଚାର କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି। ତେବେ ପ୍ରଚାରର ଧାରାକୁ ଦେଖିଲେ ପ୍ରାୟ ପ୍ରତ୍ୟେକ ପ୍ରାର୍ଥୀ ନିଜର ବିଜୟକୁ ନେଇ ନିଶ୍ଚିତ ଥିବା ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ଏହି ନିର୍ବାଚନରେ ସବୁଠାରୁ ଚାଲାକ ତଥା ଶିକ୍ଷିତ ଭୋଟର ଜନାର୍ଦ୍ଦନ ନିର୍ବିକାର ଚିତ୍ତରେ ଉଭୟ ଗୋଷ୍ଠୀର ପ୍ରାର୍ଥୀଙ୍କୁ ସମର୍ଥନର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସମସ୍ତଙ୍କୁ ହଁ ମାରୁଥିଲେ ବି ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ସେମାନେ ନିର୍ବାଚିତ କରିବେ ବୋଲି କେତେକ ଆଇନଜୀବୀ ସୂଚନା ଦେଇଛନ୍ତି।
ବାର ଇଲେକ୍ସନ ବର୍ତ୍ତମାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଚାଲିଛି। ଆମର ସିଭିଲ ବାଲା, କ୍ଲେମ୍ ବାଲା, ଆମର ଇଏ ଟ୍ୟାକ୍ସ ବାଲା ସମସ୍ତେ ମିଶିକି ଗୋଟେ ଆମର ଯେଉଁ ବାର, ବାଲେଶ୍ୱର ବାର ଅଛି, ସମସ୍ତେ ସେଥିରେ ମେମ୍ବର, ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଇଲେକ୍ସନ ଚାଲିଛି। ଆଉ ମାନେ ଯିଏ ବାରର ଉନ୍ନତି କରିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍ ଜିତିବା ଦରକାର।
ଆସନ୍ତା 30 ତାରିଖରେ ଜଣାପଡ଼ିବ କିଏ ସତ ଏବଂ କିଏ ସତର।
କ୍ୟାମ୍ପେନିଂ ପ୍ରଚାର ଠିକ୍ ଚାଲିଛି, ଯେମିତି ଡୋର୍ ଟୁ ଡୋର୍ କ୍ୟାଣ୍ଡିଡେଟ୍ ମାନେ ବୁଲି କରୁଛନ୍ତି ଆଉ ତାଙ୍କର ଯେମିତି ଯଥାସାଧ୍ୟ ସେମାନେ କ୍ୟାମ୍ପେନିଂ କରୁଛନ୍ତି। ଆଉ ଏ କ୍ୟାଣ୍ଡିଡେଟ୍ ନିଶ୍ଚୟ ଯେଉଁ କ୍ୟାଣ୍ଡିଡେଟ୍ ଜିତିବେ, ଯିଏକି ଆମ ବାର୍ର ବିଭିନ୍ନ ପ୍ରୋବ୍ଲେମ୍ ସବୁ ଷ୍ଟେଟ୍ ବାର୍ରେ ଉଠେଇ ପାରିବେ, ସେଇଭଳି ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜୁ, ଜିତେଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବିଗତ ଦିନର ଆମର ସେଲ୍ ଟ୍ୟାକ୍ସର ଯେଉଁ ଟ୍ୟାକ୍ସ ବାର ଅଛି, ଟ୍ୟାକ୍ସ ବାର୍କୁ ଜେନେରାଲ ବାର ବହୁତ ଅବହେଳା କରୁଥିଲେ। ଏଇ ଆମେ ଦୁଇଟା ଟେନରରେ ଥରେ ଜିତେଇଥିଲେ ଆମେ ଏକ୍ଜିକ୍ୟୁଟିଭ୍ ମେମ୍ବର, ଆଉ ଥରେ ପ୍ରିଭିୟସ୍ ଟେନରରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜିତେଇ ସାରିଲା ପରେ ଆମ ଟ୍ୟାକ୍ସ ବାର୍ର ରିପ୍ରେଜେଣ୍ଟେସନଟା ଠିକ୍ ରହୁଛି ଜେନେରାଲ ବାର୍ରେ। ତେଣୁ ଆମେ ସମସ୍ତେ ଜେନେରାଲ ବାର ମେମ୍ବର, କିନ୍ତୁ ଆମେ ଯେହେତୁ ଗୋଟେ ଟ୍ୟାକ୍ସ ପ୍ରାକ୍ଟିସ୍ କରୁଛୁ, ସେଇଥିପାଇଁ ଆମେ ଗୋଟେ ଟ୍ୟାକ୍ସ ବାର ବୋଲି ଜଣା ହେଉଛୁ। ତେଣୁ ଆମେ ଏଇଥର ଜିତେଇବା ପାଇଁ ଚାହୁଁଛୁ ଯେ ଆମର ରିପ୍ରେଜେଣ୍ଟେସନଟା ଯେମିତି ଜେନେରାଲ ବାରରେ ଠିକ୍ ରହୁ।
ପୂର୍ବରୁ 3 ବର୍ଷକୁ ଥରେ ନିର୍ବାଚନ ହେଉଥିବା ବେଳେ ସଂଶୋଧିତ ନିୟମ ଏବଂ ଓଡ଼ିଶା ରାଜ୍ୟ ବାର କାଉନସିଲର ନିର୍ଦ୍ଦେଶାନୁସାରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 30 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ବାଲେଶ୍ୱରରେ କେବଳ ପ୍ରାକ୍ଟିସରେ ଥିବା 1126 ଜଣ ମତଦାନ କରିପାରିବେ ବୋଲି ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସି ସୂଚନା ଦେଇଛନ୍ତି।
30 ତାରିଖ ଦିନ ଭୋଟ ହେବ। ଆଉ ଏଇଟା ତ ଜାଣିଛନ୍ତି, ଷ୍ଟେଟ୍ ବାର କାଉନସିଲର ଡିସିସନ୍ ଅନୁସାରେ ଅଲ୍ ଓଭର ଓଡ଼ିଶା ଯେଉଁଗୁଡ଼ା 6 ମାସ ପୁରି ନାହିଁ, ତାକୁ ଛାଡ଼ିକି ଆଉ ସବୁ ବାରରେ ଗୋଟେ ଦିନ ଇଲେକ୍ସନ୍ ହେବ। One bar one vote, one bar one vote ହେବ। ବାଲେଶ୍ୱର ଭୋଟର ସଂଖ୍ୟା ଆମର ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ବାର କାଉନସିଲ ଆସିଛି 1121, ଆଉ ଇଏ ତାପରେ ଗୋଟେ ଆଡ଼ିସନାଲ୍ ଆସିଲା ପାଞ୍ଚଟା, 26, 1126, 1126 ଜଣ ଭୋଟ ଦେବେ।
ବାଲେଶ୍ୱର ସହରର ଟୁଲଙ୍ଗସାହି ସ୍ଥିତ ନ୍ୟୁଟନ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ପଶୁପକ୍ଷୀମାନଙ୍କ ପାଇଁ ପାଣିକୁଣ୍ଡ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ସିନେମା ଛକସ୍ଥିତ ଶହୀଦ ପାର୍କଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ଅତିଥି ଭାବେ ଯୋଗ ଦେଇ ଆନୁଷ୍ଠାନିକ ଭାବେ ସଂଗଠନ ପକ୍ଷରୁ ହାତକୁ ନିଆଯାଇଥିବା ସାମାଜିକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ନ୍ୟୁଟନ ନିଶା ନିବାରଣ କେନ୍ଦ୍ରର ପରିଚାଳକ ଲେଲିନ ସେଠୀ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ସହରର ନିଶାଗ୍ରସ୍ତ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ନିଶା ସେବନ ଦ୍ୱାରା ବିପଥଗାମୀ ହୋଇଥିବା ଯୁବକମାନଙ୍କୁ ନ୍ୟୁଟନ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ସହିତ ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟରେ ସାମିଲ ହେବାକୁ ପ୍ରୋତ୍ସାହିତ କରାଯାଇଥାଏ। ଏହି କ୍ରମରେ ନିଶାକୁ ଛାଡ଼ିଥିବା ଯୁବକମାନଙ୍କ ନିଷ୍ପତ୍ତି କ୍ରମେ ପଶୁପକ୍ଷୀଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ଏହିଭଳି ଅଭିନବ ପ୍ରୟାସ କରାଯାଇଥିବା ଶ୍ରୀ ସେଠୀ କହିଥିଲେ। ପ୍ରାୟତଃ ଖରାଦିନେ ଲୋକଙ୍କ ପାଇଁ ଜଳଛତ୍ର ଖୋଲାଯାଉଥିବା ବେଳେ ପଶୁପକ୍ଷୀମାନଙ୍କ ପାଇଁ କେହି ଚିନ୍ତା କରନ୍ତି ନାହିଁ। ଇତସ୍ତତ ଭାବେ ବୁଲୁଥିବା ପଶୁପକ୍ଷୀଙ୍କ ପାଇଁ ସହରର 50ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହିଭଳି ପାନୀୟ ଜଳକୁଣ୍ଡ ସ୍ଥାପନ କରାଯିବ ବୋଲି ଶ୍ରୀ ସେଠୀ ସୂଚନା ଦେଇଥିଲେ।
ସମସ୍ତେ ଲୋକମାନେ ଚାହାନ୍ତି ଯେ ଖରା ଦିନରେ ଗରମ ଥଣ୍ଡା ପାଣି ବସାନ୍ତି ରାସ୍ତାରେ ସମସ୍ତେ, ଯେ ମଣିଷମାନେ ପିଇବା ପାଇଁ। କେହି ବି କାହା ଚିନ୍ତାଧାରା ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଆମର, ମୋର, ଆମ ଟିମ୍ର ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ ନାଇଁ, ଆମେ ଗୋଟେ କରିବା। ସମସ୍ତେ ତ ମଣିଷ ପାଇଁ ଚିନ୍ତା କରୁଛନ୍ତି, ଗାଈ ଗୋରୁ ପଶୁ ପକ୍ଷୀ ପାଇଁ କେହି ଚିନ୍ତାଧାରା କରୁନାହାନ୍ତି। ତ ତେଣୁକରି ଆମେ ଗୋଟେ ଚିନ୍ତା କଲୁ ଯେ ଫାଷ୍ଟ ଗଲା ଥରେ କରିଥିଲୁ ଗୋଟେ ଆମେ ଗାଈରେ ରିବନ୍ ବେଲ୍ଟ ବାନ୍ଧିଥିଲୁ। ଏଇଟା ସେକେଣ୍ଡ ଫେଜ୍ରେ ଆମର ଅଛି କୁଣ୍ଡ ସବୁ ତିଆରି କରୁଛୁ ଗାଈମାନଙ୍କ ପାଇଁ, ସବୁ ଛକରେ ବସଉଛୁ ଗାଈମାନଙ୍କ ପାଇଁ। ଆଉ ଆମ ପିଲା ଆସିକି ସବୁବେଳେ ସକାଳ ଓଳି ସନ୍ଧ୍ୟାବେଳେ ପାଣି ଦେବେ, ତାକୁ ଫଲୋଅପ୍ କରିବେ। ଗାଈମାନଙ୍କ ପାଇଁ କେହି ଚିନ୍ତା କରିଥିଲେ ନଥିଲେ, କିନ୍ତୁ ମୁଁ କହୁଛି ଆଜ୍ଞା, ସେଇଥିପାଇଁ ଆମ ନିଶା ନିବାରଣ ସବୁ ଛୁଆମାନେ ମିଶିକି ଆମେ ଭାବିଲୁ ଯେ ନାଇଁ, ଗାଈ ପାଇଁ କରିବା। ଆଉ ସବୁ ଛକରେ ଆମେ ବସଉଛୁ ଏଇଟା ଗାଈ ପିଇବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ବେହେରା, ରାଜଦେବ ମହାନ୍ତି, କାର୍ତ୍ତିକ କୁମାର ମଲ୍ଲିକ, ସୌଭାଗ୍ୟ ରଞ୍ଜନ ସାହୁ, ଘୁଙ୍ଗୁରୁ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାର ଏକାଧିକ ଲୋକସଭା ଆସନ ସମେତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ପୂର୍ବାଞ୍ଚଳ ସେକୁଲାର ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସଭାପତି ଆଇନଜୀବୀ ରମାକାନ୍ତ ପଣ୍ଡା ଦଳୀୟ କାର୍ଯ୍ୟଧାରା ଓ ନିର୍ବାଚନ ପ୍ରସଙ୍ଗ ସମ୍ପର୍କରେ ସୂଚନା ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାସୀନ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଗାଦିଚ୍ୟୁତ କରିବା ସହ ଏହା ଏକ ବିକଳ୍ପ ଭାବେ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପୂର୍ବାଞ୍ଚଳ ସେକୁଲାର ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଛି ବୋଲି ସେ ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ଓଡ଼ିଶାରେ 8ରୁ 10 ଗୋଟି ଲୋକସଭା ଆସନ ଓ 60ରୁ 70 ଗୋଟି ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଭାପତି ଶ୍ରୀ ପଣ୍ଡା କହିଥିଲେ। ବାଲେଶ୍ୱର ଲୋକସଭା ଆସନରେ ସେ ନିଜେ ପ୍ରାର୍ଥୀ ହେଉଥିବା ବେଳେ ସଦର ବିଧାନସଭା ଆସନରେ ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସେ ସୂଚନା ଦେଇଥିଲେ। ସେହିଭଳି ବାଲେଶ୍ୱର ସମେତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଦଳ ପକ୍ଷରୁ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ବୋଲି ସଭାପତି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହ ଗଣତନ୍ତ୍ର ସୁରକ୍ଷାର ଆଭିମୁଖ୍ୟ ନେଇ ପୂର୍ବାଞ୍ଚଳ ସେକୁଲାର ଜନତା ପାର୍ଟି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଥିବା ସେ କହିଥିଲେ।
ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରଥମ ଥର କରି ନିର୍ବାଚନ ଲଢ଼ୁଛୁ ଏବଂ ଏହି ନିର୍ବାଚନରେ ମୁଁ ନିଜେ ଆମର ବାଲେଶ୍ୱର ଲୋକସଭା ଆସନରୁ ମୁଁ ନିଜେ ଲୋକସଭା ପାଇଁ ଲଢ଼ିବି। ଏହା ହେଉଛି ଆମ ଦଳର ନିଷ୍ପତ୍ତି ଏବଂ ଏହା ସହିତ ମୋର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ପ୍ରତାପ ଚନ୍ଦ୍ର ମହାନ୍ତି, ମୋର ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଗିରୀଶ ଚନ୍ଦ୍ର ପରିଡ଼ା, ମୋର ରେମୁଣା ନିର୍ବାଚନ ମଣ୍ଡଳୀରୁ ଦୀପୁ ଦାସ, ମୋର ନୀଳଗିରି ନିର୍ବାଚନ ମଣ୍ଡଳୀରୁ ସଞ୍ଜୟ କୁମାର ବାରିକ ଏବଂ ସୋର ନିର୍ବାଚନ ମଣ୍ଡଳୀରୁ ଉମେଶ ସେଠୀ ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଗଙ୍ଗାଧର ଦାସ ପ୍ରମୁଖ ଏଇ ଯେଉଁ ଆଗାମୀ ନିର୍ବାଚନରେ ସମସ୍ତଙ୍କୁ ଆମେ ରଣାଙ୍ଗନରେ ତାଙ୍କୁ ଆମେ ଉତ୍ତୀର୍ଣ୍ଣ କରାଇବୁ। ସମଗ୍ର ବାଲେଶ୍ୱର ଜିଲ୍ଲାର ବିକାଶ ଆମର ପ୍ରଥମ ଲକ୍ଷ୍ୟ। ବହୁତ ବଡ଼ ବଡ଼ ଦଳ ଆମ ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଏକଥା ଆମେ ଜାଣିଛୁ। ଗୋଟେ ପଟରେ ରାଜ୍ୟର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ସରକାର ଏବଂ ଗୋଟେ ପଟେ କେନ୍ଦ୍ରରେ ଧର୍ମ ଜାତିକୁ ବିଭେଦ କରି ରାଜନୀତି ଲଢ଼ୁଥିବା ଯେଉଁ ବିଜେପି। କିନ୍ତୁ ଆମେ ଆଶା ରଖିଛୁ, ଓଡ଼ିଶାରେ ଆମେ ଯେହେତୁ ନୂଆ କରି ଆସିଛୁ, ଆମର ନୀତି ଆଉ ଆଦର୍ଶ ନେତାଜୀ ସୁଭାଷ ବୋଷ। ତେଣୁ ନେତାଜୀ ସୁଭାଷ ବୋଷଙ୍କ ନୀତି ଆଦର୍ଶକୁ ଆମେ ପାଥେୟ କରି ସମଗ୍ର ଯୁବପିଢ଼ି ଏବଂ ବିଶେଷ କରି ମହିଳାମାନଙ୍କୁ ଆମେ ଆମ ଦଳରେ ସାମିଲ କରିବୁ ଏବଂ ଭଲ ଫଳ ଆଶା ରଖିଛୁ ଆମେ।
ପୂର୍ବାଞ୍ଚଳ ସେକୁଲାର ଜନତା ପାର୍ଟିର ରାଜ୍ୟ ମହିଳା ଶାଖା ସଭାନେତ୍ରୀ ମୀନାକ୍ଷୀ ଦାସ ଏଥିରେ ଯୋଗ ଦେଇ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ ଅସୁରକ୍ଷିତ ନାରୀ ସମାଜର ଉଦ୍ଧାର ପାଇଁ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିରୀଶ ଚନ୍ଦ୍ର ପରିଡ଼ା, ସଞ୍ଜୟ କୁମାର ବାରିକ, ଉମେଶ ଚନ୍ଦ୍ର ସେଠୀ, ଗଙ୍ଗାଧର ଦାସ, ପ୍ରତାପ ଚନ୍ଦ୍ର ମହାନ୍ତି, ଦୀପୁ ଦାସ, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ OUWJ ପକ୍ଷରୁ କନ୍ଧମାଳକୁ ବଦଳି ହୋଇଯାଇଥିବା ଦୈନିକ ଓଡ଼ିଆ ସମ୍ବାଦପତ୍ରର ସାମ୍ବାଦିକ ତାରିଣୀ ପାଢ଼ୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ଥିବା ସାମ୍ବାଦିକ ପ୍ରକୋଷ୍ଠରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। OUWJ ସଂଗଠନର ସଭାପତି ଉଜ୍ଜଳ ଚନ୍ଦ୍ର କର, ଉପସଭାପତି ବାସୁଦେବ ରାଉଳ, ଉପଦେଷ୍ଟା ଦେବବ୍ରତ ପାଣିଗ୍ରାହୀ, ସମ୍ପାଦକ ରବିରଞ୍ଜନ ଦାସ, ମୋହିନ ଚାନ୍ଦ, ସନ୍ଦୀପ୍ତ କୁମାର ଦାସ ପ୍ରମୁଖଙ୍କ ସମେତ ମୃତ୍ୟୁଞ୍ଜୟ ପଟ୍ଟନାୟକ, ଜୀବନ ନାୟକ, ମହମ୍ମଦ ହାଇଦର ଖାଁ, ଅଜିତ କୁମାର ମହାନ୍ତି, ଶେଖ ନଜିମ, ବିବେକାନନ୍ଦ ଦାସ, ଧୀରଜ କୁମାର ଦାସ, ଭଗବାନ ଦାସ ପ୍ରମୁଖ ସାମ୍ବାଦିକମାନେ ଯୋଗଦେଇ ଶ୍ରୀ ପାଢ଼ୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଦୀର୍ଘ 5 ବର୍ଷ ଧରି ବାଲେଶ୍ୱରରେ ମୁଦ୍ରିତ ଗଣମାଧ୍ୟମର ପ୍ରତିନିଧି ଭାବେ ନିଷ୍ଠାର ସହିତ କାର୍ଯ୍ୟ କରି ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ବାଲେଶ୍ୱରରେ ତାଙ୍କ ସହ 5 ବର୍ଷର ଆତ୍ମୀୟତା କେବେ ପାଶୋରି ହେବନି ବୋଲି ସାମ୍ବାଦିକମାନେ କହିଥିଲେ। ତେବେ ଈଶ୍ୱରଙ୍କ କୃପା ଯୋଗୁଁ ଶ୍ରୀ ପାଢ଼ୀଙ୍କୁ ତାଙ୍କ ନିଜ ଜନ୍ମଭୂମିକୁ ଫେରିବା ପାଇଁ ସୁଯୋଗ ମିଳିପାରିଛି ବୋଲି ସମସ୍ତେ ହୃଦବୋଧ କରିଥିଲେ। ତାଙ୍କର ଉତ୍ତରୋତ୍ତର ଉନ୍ନତି ସହିତ ସଫଳ ଜୟଯାତ୍ରା କାମନା କରିଥିଲେ ସମସ୍ତେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ପାଢ଼ୀଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ବାଲେଶ୍ୱରର ସାମ୍ବାଦିକ, ବୁଦ୍ଧିଜୀବୀ ତଥା ସବୁ ବର୍ଗର ଲୋକଙ୍କ ସହଯୋଗପୂର୍ଣ୍ଣ ମନୋଭାବ ତାଙ୍କର ସବୁଦିନ ମନେ ରହିବ ବୋଲି ସେ କହିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।